ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ମୋଟ ସମ୍ପତ୍ତି ହେଉଛି 63 କୋଟି 87 ଲକ୍ଷ। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ରିପୋର୍ଟରୁ ମିଳିଛି ଏହି ତଥ୍ୟ। ନବୀନଙ୍କ ପାଖରେ 23,26,555 ଟଙ୍କାର ଅସ୍ଥାବର ଓ 63,64,15,261 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ସେହିପରି ନବୀନଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଧନୀ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି 510 କୋଟି 38 ଲକ୍ଷ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ତାଙ୍କର ସମ୍ପତ୍ତି ହେଲା 163 କୋଟି 50 ଲକ୍ଷ। ଅନ୍ୟପଟେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ମୋଟ ସମ୍ପତ୍ତି ପରିମାଣ ମାତ୍ର 15 ଲକ୍ଷ। ଏଡିଆର୍ ରିପୋର୍ଟ ଅନୁସାରେ ଦେଶର 13 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ଥିବାବେଳେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କ ନାଁରେ ଅଛି ସର୍ବାଧିକ ମାମଲା।
ୱାଇଏସ୍ ଜଗନମୋହନ ରେଡ୍ଡି, ଯିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସବୁଠୁ ହାଏଷ୍ଟ ସମ୍ପତ୍ତି ରଖିଛି ପ୍ରାୟ 510 କୋଟି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି 63 କୋଟିରୁ, ପ୍ରାୟତଃ 63 କୋଟିରୁ ଅଧିକ ରହିଛି। ଏଇ ଯେଉଁ ଲିଷ୍ଟରେ 30 ଜଣଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ଅଛନ୍ତି। ପ୍ରାୟ 13 ଜଣ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର ରହିଛି ଅପରାଧିକ ମାମଲା।
ଏଡିଆର୍ ରିପୋର୍ଟକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ବିଜେପି କହିଛି, ଦାଦନ ଖଟିବାକୁ ଓଡ଼ିଶାରୁ ଲୋକେ ବାହାର ରାଜ୍ୟକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଧନୀ। ଦୁର୍ଭାଗ୍ୟର କଥା ହେଉଛି, ମୁଖ୍ୟମନ୍ତ୍ରୀ ଓ ତାଙ୍କ ଦଳ ସବୁଥିରେ ଧନୀ, କିନ୍ତୁ ଓଡ଼ିଶା ଗରିବ। ନବୀନଙ୍କ ନାଁରେ ଅପରାଧିକ ମାମଲା ନଥିବା ପ୍ରସଙ୍ଗରେ କଂଗ୍ରେସ ସିଧାସଳଖ ଟାର୍ଗେଟ କରିଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, କିଡନାପ, ମର୍ଡର ଓ ଲୁଟ୍ ଭଳି ଘଟଣା ପ୍ରତିଦିନ ଘଟୁଥିବା ବେଳେ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ବୋଲି ଦଳ ଅଭିଯୋଗ କରିଛି।
ଯାଉଛି ଦାଦନ ଖଟିବାକୁ, ଗାଁକୁ ଫେରିବା ପାଇଁ ତା ପାଖରେ ପଇସା ନେଇ। ତ ବାସ୍ତବ ଚିତ୍ର, ରାଜ୍ୟ ସରକାର ଏ ବାସ୍ତବ ଚିତ୍ରକୁ ସ୍ୱୀକାର କରିବା ଦରକାର ଯେ ରାଜ୍ୟରେ ବିଜୁ ଜନତା ଦଳ ଧନୀ, ତାଙ୍କର ସଭାପତି ରାଜ୍ୟର ମୁଖ୍ୟମନ୍ତ୍ରୀ ଧନୀ, କିନ୍ତୁ ଓଡ଼ିଶାବାସୀ ଗରିବ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ଓଡ଼ିଶାରେ କେମିତି ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି। ନବ ଦାସକୁ ଦିନଦାହାଡ଼େ ସେଠି ଗୁଲି କରିକିରି ମାରି ଦିଆଗଲା, ଶିଶୁକୁ ନେଇକରି କିଡ଼ନାପିଂ, କାଲି ନେଇକରି ଆପଣ ହତ୍ୟା, ଏଇସବୁ ଯେଉଁ ଚାରିପଟେ ଚାଲିଛି, ଲୁଟ୍ ତରାସ ହେଇକରି ଆତଙ୍କ ରାଜ ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ। ନିଜେ ଭଲ ହେଇକରି ରହିଗଲେ କ'ଣ ହେଇଗଲା, କିନ୍ତୁ ଓଡ଼ିଶାର ଲୋକମାନେ ଶାନ୍ତିରେ ବର୍ତ୍ତମାନ ନାହାନ୍ତି।
ନବୀନ ବାବୁ ହେଉଛନ୍ତି ଜଣେ ସ୍ୱଚ୍ଛ ରାଷ୍ଟ୍ରନେତା। ଆଲିଗେସନ୍ ଗୁଡ଼ିକ ଆଗରୁ ଅନ୍ୟମାନେ କରନ୍ତି ନିର୍ବାଚନ ବେଳେ, ଅନ୍ୟ ବେଳେ, ସେଟା ନିରାଧାର ପ୍ରମାଣିତ ହେଇଛି। ଧନୀ ତାଙ୍କର ପୈତୃକ ସମ୍ପତ୍ତି ଅଛି। ତାଙ୍କର ଫାଦର ଜଣେ ପ୍ରବାଦ ପୁରୁଷ ବିଜୁ ବାବୁ, ଜଣେ ନିଜେ ଆଗଧାଡ଼ିର ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ।
କିଛିଦିନ ତଳେ ପ୍ରକାଶିତ ଏଡିଆର୍ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଦେଶରେ ଆଞ୍ଚଳିକ ଦଳମାନଙ୍କ ଭିତରେ ବିଜୁ ଜନତା ଦଳ ଦ୍ୱିତୀୟ ଧନୀ ଦଳ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।